ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ବିଜେପି ମହିଳା ମୋର୍ଚ୍ଚା ସଦସ୍ୟ। ଆସନ୍ତାକାଲି ନବୀନଙ୍କୁ ଭେଟିବେ ବିଜେପି ମହିଳା ମୋର୍ଚ୍ଚା ସଦସ୍ୟ। ମହାରଥୀଙ୍କ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗରେ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଟିମ୍ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ମୁଖ୍ୟମନ୍ତ୍ରୀ ମୌନ ରହି ମହାରଥୀଙ୍କୁ ସମର୍ଥନ କରୁଛି କି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ସଭାନେତ୍ରୀ ପ୍ରଭାତୀ ପରିଡ଼ା।
ନମସ୍କାର। ମାନେ ସମସ୍ତେ ଜାଣିଥିବେ, 28, 29 ଧରି 2 ଦିନ ଧରି 25 ତାରିଖରେ ପ୍ରଦୀପ ମହାରଥୀ ମହିଳାଙ୍କର ଦୁଇପକ୍ଷୀୟ ମନ୍ତବ୍ୟ ତାକୁ ରାଜରାସ୍ତାରେ ପ୍ରତିବାଦ।
ସେ କହିଛନ୍ତି ଯେ ମହାରଥୀଙ୍କ କଥା ଅପେକ୍ଷା ନବୀନଙ୍କ ମୌନତା ବ୍ୟଥା ଦେଉଛି। ମହାରଥୀଙ୍କ କଥାରେ ଯଦି ସମ୍ମତି ନାହିଁ ତେବେ ବହିଷ୍କାର କରନ୍ତୁ ବୋଲି ସେ କହିଛନ୍ତି।
ସମଗ୍ର ଓଡ଼ିଶାକୁ ନିର୍ଯାତିତ କରିଛି ଯୋଉ ବିଷୟ, ମହାରଥୀଙ୍କ କଥା ଅପେକ୍ଷା ଅନେକ ବ୍ୟଥା ଆମକୁ ଦେଇଛି ମୁଖ୍ୟମନ୍ତ୍ରୀଙ୍କ ନୀରବତା। ତେଣୁ ମୁଖ୍ୟମନ୍ତ୍ରୀ ମହିଳାଙ୍କ ସମ୍ମାନ ଭୁଲୁଣ୍ଠିତ ହେଲା ବେଳେ ମୁଖ୍ୟମନ୍ତ୍ରୀ ନିଜେ ରାଜ୍ୟର ଗୃହମନ୍ତ୍ରୀ ନୀରବତା ଅବଲମ୍ବନ କରିବା ପରୋକ୍ଷରେ ମୌନେ ସମ୍ମତି ଲକ୍ଷଣ ଭଳି ମହିଳା ସମାଜକୁ ଅସମ୍ମାନିତ କରୁଛି। ତେଣୁ ଆସନ୍ତାକାଲି ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ଅହିଂସା ଉପାୟରେ ବିଜେପି ମହିଳା ମୋର୍ଚ୍ଚାର ନେତ୍ରୀଗଣ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସରେ ଭେଟି ମହିଳାଙ୍କର ସମ୍ମାନ ଭୁଲୁଣ୍ଠିତ ହେଉଥିଲା ବେଳେ ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି ପଚାରିବାକୁ ଯିବେ।
ମୁଖ୍ୟମନ୍ତ୍ରୀ କିଏ ଭେଟିବାକୁ ମନା ଅଛନ୍ତି? ଯଦି ଅହିଂସା ମାର୍ଗରେ ଯିବେ, ଗାନ୍ଧୀଙ୍କ ପ୍ରକୃତ ଦାୟାଦ ବୋଲି ଜଣାପଡ଼ିବ, ଅଟ ଶିଷ୍ୟ ହେବେ, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଅଫିସ ବିଚାର କରିବ ତାଙ୍କୁ ଦେଖା ଦେବା ପାଇଁ। ଆଉ ଯଦି ରାଜନୈତିକ ଉଦ୍ଦେଶ୍ୟ ନେଇ ଯଦି କୌଣସି ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମକୁ ଯିବେ, ସ୍ୱାଭାବିକ ଭାବରେ ଆଇନଗତ ବ୍ୟବସ୍ଥା ଯାହା ହେବ। ବହୁତ ରାଜନୀତିକରଣ କରାହେଉଛି। ସେ ଯେଉଁ ସ୍ତରରେ କହିଛନ୍ତି ସେ ସ୍ପଷ୍ଟୀକରଣ ବି ଦେଇସାରିଲେଣି। କିନ୍ତୁ ସ୍ପଷ୍ଟୀକରଣ ଦେଲା ପରେ ତ ଉଦ୍ଦେଶ୍ୟ ସେଠି ନାହିଁ, ଉଦ୍ଦେଶ୍ୟ ହେଉଛି ରାଜନୈତିକ ଫାଇଦା କେତେ ମିଳିବ। ରାଜନୈତିକ ଫାଇଦା ମିଳିବ କି ବୁମେରାଙ୍ଗ ହେବ ପରବର୍ତ୍ତୀ ଅବସ୍ଥାରେ ଜଣା।